ଘର ଓ ଜମି କିଣା ଅଧିକ ସହଜ ଓ ସରଳ ହେଲା। ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ସଂଶୋଧନ ହୋଇଛି ଓରେରା ଆଇନ। ଆଉ ଚାଲିବନି ବିଲ୍ଡରଙ୍କ ମନମାନି। ନିର୍ମାଣ ଖର୍ଚ୍ଚ ଟିକସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ ହେବ। ରିଏଲ ଇଷ୍ଟେଟ୍ ସଂସ୍ଥା ଯେମିତି ଅତିରିକ୍ତ ଟଙ୍କା ଚାର୍ଜ କରି ଠକି ପାରିବେନି, ସେ ନେଇ ଓଡ଼ିଶା ରିଏଲ ଇଷ୍ଟେଟ୍ ନିୟମ ଓରେରାରେ ବଡ଼ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁଯାୟୀ ଏଣିକି ରିଏଲ ଇଷ୍ଟେଟ୍ ସଂସ୍ଥା ଘର ଜମି କ୍ରେତାଙ୍କଠାରୁ ଜିଏସ୍‌ଟି, ସେସ୍ କି ଅନ୍ୟାନ୍ୟ ଟିକସ ନେଇପାରିବେନି। ସେମାନେ ଘର ମୂଲ୍ୟ ବାଦ୍ କିଛି ଟିକସ ନେଇପାରିବେନି। ରିଏଲ ଇଷ୍ଟେଟ୍ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ଟିକସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ କରିବେ। ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ କ୍ରେତା ଘର ପାଇଁ ଅଧିକ ଅର୍ଥ ଦେବେନି। ରିଏଲ ଇଷ୍ଟେଟ୍ ସଂସ୍ଥା ଏନେଇ ମଧ୍ୟ ବାଧ୍ୟ କରିପାରିବେ ନାହିଁ। ଆପାର୍ଟମେଣ୍ଟରେ ସର୍ବସାଧାରଣ ବ୍ୟବହାର ପାଇଁ ଥିବା ଅଞ୍ଚଳଗୁଡ଼ିକୁ ପୃଥକ ପୃଥକ କରି ବିକ୍ରି କରାଯାଇପାରିବ ନାହିଁ। ଏହାଦ୍ୱାରା ବିଲ୍ଡରମାନେ ପାର୍କିଂ ଅଞ୍ଚଳ ବାବଦକୁ ଯେଉଁ ଅର୍ଥ ନେଉଥିଲେ ତାହା ନେଇପାରିବେନି। ସମସ୍ତେ ସବୁ ଅଞ୍ଚଳକୁ ବ୍ୟବହାର କରିପାରିବେ। ପାର୍କିଂ ଅଞ୍ଚଳରେ କୌଣସି କଟକଣା ରହିବ ନାହିଁ। ସର୍ବସାଧାରଣ ସ୍ଥାନରେ ଅଗ୍ନି ନିର୍ବାପକ ସରଞ୍ଜାମ ଲାଗିଥିଲେ ଏହା ବାବଦକୁ ବିକ୍ରେତା ଅତିରିକ୍ତ ଅର୍ଥ ନେଇପାରିବେ ନାହିଁ। ଗ୍ରାହକକୁ ସୁହାଇଲା ଭଳି ଓରେରା ନିୟମରେ କିଛି ସଂଶୋଧନ କରାଯାଇଛି। ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। Bureau report, Odisha Reporter.